ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ MA B.Ed କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆହୁରି ପଦବୀ ସୃଷ୍ଟି ହେଇଛି। ଯେମିତି ଟୋଟାଲ ପଦବୀ ସୃଷ୍ଟି ହେଇଛି ଆପଣମାନଙ୍କର ଶିକ୍ଷକ ପଦବୀ ବା ଟିଚିଂ ଷ୍ଟାଫ ସୃଷ୍ଟି ହେଇଛି, PGT ଯୋଉଟା, ତାହା 642ଟି ଏବଂ ନନ୍ ଟିଚିଂ ଷ୍ଟାଫ ବା ଅଣଶିକ୍ଷକ ପଦବୀ ସୃଷ୍ଟି ହେଇଛି 260ଟି। ଯେଉଁମାନେ ବର୍ତ୍ତମାନ PG କରିଛନ୍ତି, MA B.Ed କରିଛନ୍ତି, ସେଇ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଅଲରେଡ଼ି କ୍ରିଏଟ୍ ହେଇସାରିଛି ଏବଂ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ। ଯେଉଁ ଅପଗ୍ରେଡେଡ୍ ସ୍କୁଲ ଥିଲା ବା ଉନ୍ନୀତ ସ୍କୁଲ ଥିଲା ବା ଯେଉଁ ସ୍କୁଲ 10th ତକ ଥିଲା, ତାକୁ +2 କରାଯାଇଛି, ସେଇଠି ଏସବୁ ଆପଏଣ୍ଟମେଣ୍ଟ ହେବେ। ତ ଏଇଟା ଗୋଟେ ଖୁସି ଖବର ଯେଉଁମାନେ ପ୍ରିପାରେସନ୍ ହେଇଛନ୍ତି ବା BEd କରୁଛନ୍ତି। ଏଇଟା ସାୟଦ ଆସିପାରେ, ଲାଗୁଛି ମୋତେ ନେକ୍ସଟ ଇୟରର, ମାନେ ଇଲେକ୍ସନ ସରିଲା ପରେ ହିଁ ଏହାର ନୋଟିଫିକେସନ ହବ। ଯେହେତୁ ପଦବୀ ବର୍ତ୍ତମାନ ସୃଷ୍ଟି ହେଇଛି, ତାପରେ ପଇସା ସାଙ୍କସନ ହବ। ସାଙ୍କସନ ହେଲା ପରେ ପୁଣି ଏଇଟା OPSC କୁ ଦବ ନା ଆମର SSB କୁ ଦବ, ତାହା ଡିସାଇଡ ହବ। ଏଇଟା ଆଜି ପର୍ଯ୍ୟନ୍ତ ବି ଜଣା ପଡିନି, ଏଟା ଗଭର୍ଣ୍ଣମେଣ୍ଟ ଏଡେଡ ନା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ହେଇଛି ବା ତାର କଣ କ୍ରାଇଟେରିଆ ଅଛି, ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। କିନ୍ତୁ ପୋଷ୍ଟ ବାହାରିଛି। ପ୍ରତ୍ୟେକ ପୋଷ୍ଟ ହଉଛି ଟିଚିଂ ପୋଷ୍ଟ 642ଟି ଏବଂ ନନ୍ ଟିଚିଂ ଷ୍ଟାଫ ହଉଛି 260ଟି। ଦେଖନ୍ତୁ କଣ କଣ ବାହାରିଛି ବା କୋଉ କୋଉ ନନ୍ ଟିଚିଂ ଷ୍ଟାଫ କେତେ ପଦବୀ ବାହାରିଛି, ଦେଖିଦେବା। 642ଟି ବାହାରିଛି ପୋଷ୍ଟ ଗ୍ରାଜୁଏଟ ଟିଚର ବା PGT, ଠିକ ଅଛି। 24ଟି ବାହାରିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଆଉ 24ଟି ବାହାରିଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଠିକ ଅଛି। ଏବଂ 107ଟି ବାହାରିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ ଏବଂ 107ଟି ବାହାରିଛି ଜୁନିୟର କ୍ଲର୍କ, ଠିକ ଅଛି। ଏସବୁ ପଦବୀ ବାହାରିଛି ଏବଂ ଖୁବ ଶୀଘ୍ର ୟାକୁ ପୂରଣ କରାଯିବ, ଯୋଉ ବୋର୍ଡକୁ ହଉ ଦିଆଯିବ ଏବଂ ସେମାନେ ତାକୁ ରିକ୍ରୁଟମେଣ୍ଟ କରିବେ। ପଢ଼ାପଢ଼ି କରୁଥାନ୍ତୁ। ଯଦି ଆମର ୱେଷ୍ଟର୍ଣ୍ଣ ଏକାଡେମୀର ପେଡ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଏବେଠୁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତେବେ 9337821181କୁ କଣ୍ଟାକ୍ଟ କରିପାରିବେ। ଏବଂ ଏବେ ଯୋଉ SSB PGT ବାହାରିଛି, ୟା ପାଇଁ ମଧ୍ୟ ଆମର କୋର୍ସ ବର୍ତ୍ତମାନ ଚାଲିଛି ଏବଂ ଯେଉଁମାନେ UGC NET Odia ପାଇଁ ପ୍ରିପାରେସନ ହେଉଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଆମର କୋର୍ସ ବର୍ତ୍ତମାନ ଅନ୍ ହେଇଛି। ଏବଂ ଯେଉଁମାନେ +2 ଆର୍ଟସ ଅଲ୍ ସବଜେକ୍ଟ, ସେଇମାନଙ୍କ ପାଇଁ ମଧ୍ୟ କୋର୍ସ ଅଛି। ଏବଂ +2ଟା ହେଉଛି 1999 ଏବଂ ଆମର PGT Odia ପାଇଁ ହେଉଛି 499 ବର୍ତ୍ତମାନ ଚାଲିଛି, 499 ବେଚ୍ ଚାଲିଛି। ତ ଆପଣମାନେ 15 ତାରିଖ ତକ ଲାଷ୍ଟ ଡେଟ୍ ଅଛି, ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ, ଠିକ ଅଛି। ଏ ତ କ୍ରିଏଟ୍ ହେଲା ପୋଷ୍ଟ, ଏଇଟା ଗୋଟେ ବହୁତ ଭଲ ଭଲ ଖବର। ଏବଂ ୟାପରେ SSB senior ବାହାରିବାର ସମ୍ଭାବନା ଅଛି, OPSC ବାହାରିବାର ସମ୍ଭାବନା ଅଛି। ଏବଂ ଏହାପରେ ଯୋଉଟା ମୁଁ କହୁଥିଲି ଯେ ଏ ପୋଷ୍ଟ ଯୋଉ କ୍ରିଏଟ୍ ହେଇଛି, ଏହା OPSC board conduct କରିବ ନା SSB କୁ ଦେବ, ତାହା ସ୍ପଷ୍ଟ ହେଇନି। ତାହା ସ୍ପଷ୍ଟ ହେଲେ ଜଣା ପଡିବ ଏହା OPSC ନା SSB conduct କରିବ। ତ ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ। ଚ୍ୟାନେଲରେ ଏମିତି ଇନଫର୍ମେଟିଭ ଭିଡ଼ିଓ ବା ସୂଚନାତ୍ମକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ ଏବଂ ଆମ ସହ ଯୋଡ଼ି ହୁଅନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମର ଟେଲିଗ୍ରାମ ନେମ୍ ହେଉଛି ବା ନାଁ ହେଉଛି ୱେଷ୍ଟର୍ଣ୍ଣ ଏକାଡେମୀ। ଯାଇକି ଆପଣ ଜଏନ୍ ହେଇପାରିବେ, ଆମ ସହିତ ଯୋଡ଼ି ହେଇପାରିବେ ଏବଂ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ପାଇପାରିବେ। Thank you so much.